ହନି ଟ୍ରାପ୍ ଓ ବ୍ଲାକମେଲିଂ ମାମଲାରେ ନାଗ ଦମ୍ପତିଙ୍କୁ ଘାଣ୍ଟୁଛି ଇଡି। ଆଜି ଉଭୟଙ୍କୁ ମୁହାଁମୁହିଁ ଜେରା କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଅର୍ଚ୍ଚନାକୁ 6 ଦିନ ଓ ସ୍ୱାମୀ ଜଗବନ୍ଧୁକୁ 9 ଦିନ ରିମାଣ୍ଡରେ ଆଣି ଇଡି ପଚରାଉଚରା କରୁଛି। ନାଗଚାନ୍ଦ ଦମ୍ପତିଙ୍କ ଆର୍ଥିକ ସାମ୍ରାଜ୍ୟର ଗୁମର ଖୋଲିବାକୁ ଦୁହିଁଙ୍କୁ ପ୍ରଥମେ ଅଲଗା ଅଲଗା ଏବଂ ପରେ ସାମ୍ନାସାମ୍ନି ଜେରା କରିବାକୁ ଯୋଜନା ରଖିଛି ଇଡି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ବିବର୍ତ୍ତନ, ନାଗଚାନ୍ଦ ଦମ୍ପତିଙ୍କୁ ଆଜି ମୁହାଁମୁହିଁ ଜେରା କରାଯିବ ଏବଂ କଣ କଣ ପ୍ରଶ୍ନର ସେମାନେ ସାମ୍ନା କରିପାରନ୍ତି?
ଦେଖନ୍ତୁ ସୁପ୍ରିୟା, ଆଜି ଦ୍ୱିତୀୟ ଦିନ ଯେଉଁ ରିମାଣ୍ଡ ଅବଧି ନେଇଛି ଦ୍ୱିତୀୟ ଥର ପାଇଁ ଅର୍ଚ୍ଚନାଙ୍କୁ ଏବଂ ଜଗବନ୍ଧୁଙ୍କ ପାଇଁ ଯେଉଁ ପ୍ରଥମ ଥର ପାଇଁ ରିମାଣ୍ଡ ନିଆଯାଇଛି, ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏବଂ ପ୍ରଥମ ଦିନରେ ଉଭୟଙ୍କୁ ଯେଉଁ ପଚରାଉଚରା କରାଯାଇଥିଲା, ପୂର୍ବରୁ ଯେଉଁ 11 ଜଣଙ୍କ ତାଲିକା ପ୍ରସ୍ତୁତ କରିଥିଲା ଇଡି ଏବଂ 11 ଜଣଙ୍କୁ ମାରାଥନ ଜେରା କରାଯାଇଥିଲା, ସେଇ ଜେରା ଆଧାରରେ ସେମାନଙ୍କ ଉତ୍ତରକୁ ବିଶ୍ଳେଷଣ କରି ସେ ହିସାବରେ ଏମାନଙ୍କୁ ପ୍ରଶ୍ନ କରାଯାଇଛି ଏବଂ ସେ ପ୍ରଶ୍ନର ଉତ୍ତର ଯଦି ମେଳ ଖାଉନାହିଁ ତେବେ ପୁନଶ୍ଚ ଉଭୟଙ୍କୁ ସାମ୍ନାସାମ୍ନି ମଧ୍ୟ ପଚରାଉଚରା କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବଡ଼ ପ୍ରଶ୍ନର ତାଲିକା, ଲମ୍ବା ପ୍ରଶ୍ନର ତାଲିକା ଇଡି ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା ଯେ ଏତେ ବଡ଼ ସମ୍ପତ୍ତି କେଉଁଠୁ ସେମାନେ ଅର୍ଜନ କରିଥିଲେ, ଏତେ ଟଙ୍କାର ମାଲିକ କିଭଳି ହୋଇପାରିଥିଲେ, ଏତେ କମ୍ ସମୟ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ସେମାନେ କିଭଳି ରୋଜଗାର କରିପାରିଥିଲେ, ସେ ସମ୍ପର୍କରେ ଇଡି ପକ୍ଷରୁ ତାକୁ ତଥ୍ୟ ସଂଗ୍ରହ କରାଯାଉଛି ବା ସେମାନଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ଯଦି ପ୍ରଶ୍ନ ଉତ୍ତର ମେଳ ଖାଉନାହିଁ ତେବେ ଉଭୟଙ୍କୁ ସାମ୍ନାସାମ୍ନି ମଧ୍ୟ ପଚରାଉଚରା କରାଯାଉଛି। ଏବଂ ସୁପ୍ରିୟା, ମୁଁ କହି ରଖେ ଯେ ୟା ଭିତରେ ଯେଉଁ ରିମାଣ୍ଡ ଅବଧି ବର୍ତ୍ତମାନ ଯାହା ରହିଛି, ଯାହା ଅନୁମାନ କରାଯାଉଛି ଯେ ଅନେକ ଲୋକଙ୍କୁ ବର୍ତ୍ତମାନ ପୁଣି ଥରେ ସାମ୍ନାସାମ୍ନି ଜେରା ପାଇଁ ଡକାଯାଇପାରେ ବା ପୁଣି ଥରେ ଡାକରା ଯାଇପାରେ। ଯେମିତିକି ମୁଁ କହି ରଖେ ଯେ ଶ୍ରଦ୍ଧାଞ୍ଜଳି ବେହେରା ଯିଏ ଅଭିଯୁକ୍ତ ଏବଂ ଅଭିଯୋଗକାରିଣୀ ଅଛନ୍ତି ଦୁଇ ଗୋଟି ଭିନ୍ନ ଭିନ୍ନ କେସ୍ରେ, ତେବେ ସେ ତାଙ୍କୁ ମଧ୍ୟ ପୁଣି ଥରେ ଡାକରା ଦିଆଯାଇଥିବା କଥା ସୂଚନା ଆସି ପହଞ୍ଚୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ହାଇକୋର୍ଟରେ ଶ୍ରଦ୍ଧାଞ୍ଜଳି ଆଗୁଆ ଜାମିନ ଆବେଦନ କରିଥିଲେ, ତାଙ୍କର ଯେତେବେଳେ ଜାମିନ ଖାରଜ ହୋଇଥିଲା, ସେତେବେଳେ କୋର୍ଟ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାଇ ଇଡିକୁ ସହଯୋଗ କରିବା ପାଇଁ ଏବଂ ପଚରାଉଚରାରେ ସାମିଲ ହେବା ପାଇଁ ମଧ୍ୟ ଗୋଟେ ସୂଚନା ନିର୍ଦ୍ଦେଶ ଦିଆଯାଇଥିବା ଗୋଟେ ସୂଚନା ମଧ୍ୟ ରହିଛି। ତେବେ ଯାହା ଆଶା କରାଯାଉଛି ଯେ ଶ୍ରଦ୍ଧାଞ୍ଜଳି ବେହେରା ମଧ୍ୟ ଆଜି ଆସିପାରନ୍ତି ଏବଂ ସେମାନଙ୍କୁ ସାମ୍ନାସାମ୍ନି ଜେରା ମଧ୍ୟ କରାଯାଇପାରେ ବୋଲି ଗୋଟେ ସୂଚନା ଆସି ପହଞ୍ଚୁଛି। ଏବଂ ତା ସହିତ ଖଗେଶ୍ୱର ବେହେରାଙ୍କୁ ମଧ୍ୟ, ଖଗେଶ୍ୱର ପାତ୍ରଙ୍କୁ ମଧ୍ୟ ଇଡି ପୁଣି ଥରେ ରିମାଣ୍ଡରେ ଆଣି ପଚରାଉଚରା କରିପାରେ, କାହିଁକିନା ଯେହେତୁ ତିନି ଜଣ ଯେଉଁ ରହିଛନ୍ତି, ଜଗବନ୍ଧୁ ଚାନ୍ଦ, ଅର୍ଚ୍ଚନା ନାଗ ଏବଂ ଖଗେଶ୍ୱର ପାତ୍ର, ଏ ତିନି ଜଣ ଯେହେତୁ ମୁଖ୍ୟ ଅଭିଯୁକ୍ତ ଲିଷ୍ଟରେ ରହିଛନ୍ତି ଏବଂ ଏମାନଙ୍କ ନାଁରେ ଅଭିଯୋଗ ରହିଛି ବ୍ଲାକମେଲିଂର, ୟାଙ୍କୁ ମଧ୍ୟ ସାମ୍ନାସାମ୍ନି ଜେରା କରିପାରେ ଇଡି। ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ପ୍ରଯୋଜକ ରହିଛନ୍ତି, ବ୍ୟବସାୟୀ ରହିଛନ୍ତି, ଶିଳ୍ପପତି ରହିଛନ୍ତି, ସେମାନଙ୍କ ଭିତରୁ କାହାକୁ ମଧ୍ୟ ଆଜି ଡାକରା ଯାଇପାରେ ଏବଂ ତାଙ୍କ ଭିତରୁ କେହି ଜଣେ ଆସି ଆଜି ମଧ୍ୟ ସାମ୍ନାସାମ୍ନି ଜେରାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଅର୍ଚ୍ଚନା ସହଯୋଗ କରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ।
ନିଶ୍ଚିତ ଭାବରେ ଆଜି ଦିନ ତମାମ କ'ଣ ହଲଚଲ ଦେଖିବା ପାଇଁ ମିଳୁଛି ଇଡି କାର୍ଯ୍ୟାଳୟରେ, ତା ଉପରେ ତ ନଜର ରହିବ। ବିବର୍ତ୍ତନ, ଆପଣ ଯାହା ବଡ଼ ସୂଚନା ଦେଲେ ଯେ ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱରଙ୍କୁ ମଧ୍ୟ ଆଜି ହୁଏତ ଇଡି ଡାକିପାରେ, ଜେରା କରିପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ପୁରା ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।